This is Anil Bishoyi and you're watching me on my channel Passionate World. If you are watching our video for the first time and have not subscribed our channel, do subscribe our channel and press the bell icon. Whenever we will upload a video, you will get the notification. Friends, we have discussed many Ekapadikarana. ଆମେ ବହୁତ ଗୁଡ଼ିଏ ଏକପଦୀକରଣ ଡିସ୍କସ୍ କରିଛେ। I hope you people are practicing. The more you will practice, the better will be your performance in the main exam. I have repeated n number of times. So today in this video, I will give you few more Ekapadikarana and simultaneously making sentences for you for few Ekapadikarana. Let's start today's discussion. ମାନ ଅଛି ଯାହାର, ମାନି। ଧୀର ବାବୁ ଜଣେ ମାନି ବ୍ୟକ୍ତି। ମାଳ କରେ ଯେ, ମାଳାକାର। ମାଳାକାର ଗୁଡ଼ିକ ମନ୍ଦିର ସାମ୍ନାରେ ମାଳା ବନାନ୍ତି। ମାଂସ ଅଛି ଯାହାର, ମାଂସଳ। ମାଂସଳ ଜୀବକୁ, ମାଂସଳ ହରିଣକୁ ବାଘ ଶିକାର କରିଥାଏ। ମିଥ୍ୟା କହିବା ଅଭ୍ୟାସ ଯାହାର, ମିଥ୍ୟାବାଦୀ। ମିଥ୍ୟାବାଦୀ ଲୋକକୁ ସମାଜ ଘୃଣା କରେ। ମିଛ କହିବା ଅଭ୍ୟାସ ଯାହାର, ମିଛୁଆ। ହେମନ୍ତ ମିଛୁଆ ପ୍ରକୃତିକୁ ଶିକ୍ଷକ ତାକୁ ଦଣ୍ଡ ଦେଲେ। ମୁକ୍ତାରେ ବୃତ୍ତି, ମୁକ୍ତାର। ମୁକ୍ତାର ମୁକ୍ତା ବିକି ଅର୍ଥ ଉପାର୍ଜନ କରେ। ମୂଳରୁ ଆରମ୍ଭ କରି ଆମୂଳଚୂଳ। ସରକାର ପରିବର୍ତ୍ତନ ପରେ ଆମୂଳଚୂଳ, ପ୍ରଶାସନିକ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଆସିଲା। ମୂର୍ତ୍ତିର ସଦୃଶ, ପ୍ରତିମୂର୍ତ୍ତି। ବହୁତ ଜାଗାରେ ଗଣେଶଙ୍କ ପ୍ରତିମୂର୍ତ୍ତି ରଖି ଗଣେଶ ପୂଜା କରାଯାଏ। ମେଘ ଦ୍ୱାରା ଆଚ୍ଛନ୍ନ, ମେଘାଚ୍ଛନ୍ନ। ଅଗଷ୍ଟ ମାସରେ ଆକାଶ ମେଘାଚ୍ଛନ୍ନ ରହିଥାଏ। ମୌସୁମୀ ଯୋଗୁଁ ଆକାଶ ମେଘାଚ୍ଛନ୍ନ ରହିଥାଏ। ମେଧା ଅଛି ଛାତ୍ର, ମେଧାବୀ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରଙ୍କୁ ପୁରସ୍କୃତ କଲେ। ମୋ ଭଳି ଦିଶେ ଯେ, ମାଦୃଶ୍ୟ। ଶିଶିର ବାବୁ ମାଦୃଶ୍ୟ ଅଟନ୍ତି, ମୋ ପ୍ରତି ଦେଖିବାକୁ ମୋ ପରି। ଯଦୁଙ୍କ ପିତା, ଯଦୁବଂଶରୁ ଜାତ, ଯାଦବ। ଶ୍ରୀକୃଷ୍ଣଙ୍କୁ ଯାଦବ କୂଳର ବୋଲି କୁହାଯାଏ। ଯହିଁରେ କର ଦେବାକୁ ହୁଏ ନାହିଁ, ନିଷ୍କର। ନିଷ୍କର, ସରକାର ବହୁତ ଜିନିଷକୁ ନିଷ୍କର କରିଛନ୍ତି। ଯହିଁରେ ଶୟନ କରାଯାଏ, ଶଯ୍ୟା। ଶଯ୍ୟାରେ ଶୋଇ ରହିଲେ ଫଳପ୍ରାପ୍ତି ହେବ ନାହିଁ। ଯଶ ଅଛି ଯାହାର, ଯଶସ୍ୱୀ। ରାମ ଜଣେ ଯଶସ୍ୱୀ ରାଜା ଥିଲେ। ଯହିଁରେ ଜଳ ଥାଏ, ଜଳଧି। ଜଳଧି, ଆମର ବଙ୍ଗୋପସାଗରର ଜଳଧି ଅଛି, ଯାହା ଭୋଜନ କରିବା ଉଚିତ, ଭୋକ୍ତବ୍ୟ। ଭୋକ୍ତବ୍ୟ। ଯାହାଠାରେ ଦୟା ନାହିଁ, ନିର୍ଦ୍ଦୟ। ନିର୍ଦ୍ଦୟ ବ୍ୟକ୍ତିଙ୍କୁ ସମାଜ ତିରସ୍କାର କରେ। ଯାହାର ଇଚ୍ଛା ନାହିଁ, ଅନିଚ୍ଛୁକ। ଅନିଚ୍ଛୁକକୁ ଜବରଦସ୍ତି କର ନାହିଁ। ଯାହାକୁ ଦୁଃଖରେ ଲାଭ କରାଯାଏ, ଦୁର୍ଲଭ। ଯାହା ଦୁଃଖରେ ଲାଭ କରାଯାଏ, ଦୁର୍ଲଭ। ମୋତି ଏକ ଦୁର୍ଲଭ ଜିନିଷ। ଯାହା ଦେଖାଯାଏ ନାହିଁ, ଅଦୃଷ୍ଟ। ପିତାମାତାଙ୍କର ଆଶୀର୍ବାଦ ଅଦୃଷ୍ଟ ଅବସ୍ଥାରେ ପୁତ୍ର ଓ କନ୍ୟା ପାଖରେ ଥାଏ। ଯାହା ଦ୍ୱାରା ଖେଳାଯାଏ, ଖେଳନା। ଛୋଟ ପିଲାମାନେ ଖେଳଣାରେ ଖେଳନ୍ତି। ଯାହାକୁ ଭୋଜନ କରାଯାଏ, ଭୋଜ୍ୟ। ବାଇଗଣକୁ ଭୋଜ୍ୟ ଭାବରେ ବ୍ୟବହାର କରାଯାଏ। ଯାହାର ସୀମା ନାହିଁ, ଅସୀମ। ଯାହାର ସୀମା ଅଛି, ସସୀମ। ଯାହାର ଆଶ୍ରୟ ନାହିଁ, ନିରାଶ୍ରୟ। ନିରାଶ୍ରୟ ବୃଦ୍ଧଙ୍କୁ ସାହାଯ୍ୟ କରିବା ବିଧେୟ। ଯାହା କାମରେ ଲାଗେ ନାହିଁ, ଅକାମୀ।
ଅକାମୀ ଜିନିଷକୁ ପରିତ୍ୟାଗ କରିବା ଉଚିତ। ଯାହାର ସ୍ୱାଧୀନତା ନାହିଁ, ପରାଧୀନ। ଯାହା ଆଗରୁ ଶୁଣାଯାଇ ନଥିଲା। ଭାରତ ଇଂରେଜମାନଙ୍କ ଦ୍ୱାରା 1947 ପର୍ଯ୍ୟନ୍ତ ପରାଧୀନ ଥିଲା। ଯାହା ଆଗରୁ ଶୁଣାଯାଇ ନଥିଲା, ଅଶ୍ରୁତ ପୂର୍ବ। କରୋନା ମହାମାରୀ ଅଶ୍ରୁତ ପୂର୍ବ ଏକ ମହାମାରୀ, ଯାହା ଆଗରୁ ଶୁଣାଯାଇ ନଥିଲା, ଅଶ୍ରୁତ ପୂର୍ବ। ଯାହା ଆଗରୁ ଦେଖାଯାଇ ନଥିଲା, ଅଦୃଷ୍ଟ ପୂର୍ବ। ଲୋକଙ୍କ ଆଜିକାଲିର ଦୁର୍ଦ୍ଦଶା ଅଦୃଷ୍ଟ ପୂର୍ବ। ଯାହା ଆସିନାହିଁ, ଅନାଗତ। ଅନାଗତ ଜିନିଷ, ଅନାଗତ କାର୍ଯ୍ୟକୁ କରିବା, ଅନାଗତ ମନୁଷ୍ୟକୁ ପାଇଁ ଅନାଗତ ଶିକ୍ଷା କରିବା ଉଚିତ। ଦେଖିଦେବ। ଯାହା ମାସିକରେ ପ୍ରକାଶ ପାଏ, ମାସିକ। ବହୁତ ଗୁଡ଼ିଏ ମ୍ୟାଗାଜିନ୍ ମାସିକ ଅଛି, ଯାହାକୁ ଦେଖିବା କଥା, ଦ୍ରଷ୍ଟବ୍ୟ। ଦ୍ରଷ୍ଟବ୍ୟ। ଆମର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦ୍ରଷ୍ଟବ୍ୟ ଯାତ୍ରା। ଯାହା ପ୍ରତିଦିନ ପ୍ରକାଶ ପାଏ, ଦୈନିକ। ଦ ହିନ୍ଦୁ ଗୋଟିଏ ଦୈନିକ ଖବରକାଗଜ, ଯାହାକୁ ଦେଖିବାର କଥା, ଦ୍ରଷ୍ଟବ୍ୟ। ଆମ ଇଏ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଦ୍ରଷ୍ଟବ୍ୟ। ଯାହାକୁ ଗଣିବାର କଥା, ଗଣନୀୟ। ଗଣନୀୟ, ଟଙ୍କା ସବୁ ଗଣନୀୟ। ଯାହାକୁ ଦର୍ଶନ କରିବା କଥା, ଦର୍ଶନୀୟ। କୋଣାର୍କ ଗୋଟିଏ ଦର୍ଶନୀୟ ଜାଗା। ଯାହାକୁ ସ୍ମରଣ କରିବା କଥା, ସ୍ମରଣୀୟ। ସ୍ମରଣୀୟ ବହୁତ ଆମ ବହୁତ ଜିନିଷକୁ ଆମକୁ ସ୍ମରଣୀୟ କରିଥାଏ। ଯାହାକୁ ବରଣ କରିବା କଥା, ବରଣୀୟ। ଯାହାକୁ କରିବା କଥା, କରଣୀୟ। ଯାହାର ବର୍ଷକରେ ପ୍ରକାଶ ପାଏ, ବାର୍ଷିକ। ଇକୋନୋମିକ ସର୍ଭେ ଆଉ ବଜେଟ ଗୋଟିଏ ବାର୍ଷିକ କାର୍ଯ୍ୟ। ଯାହାର କିଛି କାମ ନାହିଁ, ବେକାର। ଆମ ଦେଶରେ ବେକାରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାହାର ଇଚ୍ଛା ନାହିଁ, ଅନିଚ୍ଛୁକ। ଅନୁଚ୍ଛୁକ ବ୍ୟକ୍ତିଙ୍କୁ ବାଧ୍ୟ କର ନାହିଁ। ଯାହା ନୀତି ନୁହେଁ, ଅନୀତି। ଅନୀତି କାର୍ଯ୍ୟକୁ ସମାଜ ଘୃଣା କରେ। ଯାହା ଜଣା ନାହିଁ, ଅଜଣା। ଅଜଣା ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଡାକ୍ତର ଚିକିତ୍ସା କରୁଥିଲେ। ଯାହା ସତ୍ୟ ନୁହେଁ, ଅସତ୍ୟ। ଅସତ୍ୟକୁ ବିଶ୍ୱାସ କରିବା ଅନୁଚିତ। ଯାହା ସ୍ଥିର ନୁହେଁ, ଅସ୍ଥିର। ଅସ୍ଥିର କାର୍ଯ୍ୟ, ବହୁତ କାମରେ ଛାତ୍ରମାନେ ଅସ୍ଥିରକୁ ଦୂର କରିବା ପାଇଁ ଶିକ୍ଷକ ପ୍ରୟତ୍ନ କଲେ। ଯାହା ଖଣିରୁ ଜାତ, ଖଣିଜ। ଓଡ଼ିଶା ଗୋଟିଏ ଖଣିଜ ସମ୍ପଦର ପୂର୍ଣ୍ଣ ରାଜ୍ୟ। ଯାହା ବାଟ ନୁହେଁ, ଅବାଟ। ବାପା ପିତାମାତା ପୁଅକୁ ଅବାଟରେ ନ ଯିବା ପାଇଁ ପରାମର୍ଶ ଦେଲେ। ଯାହା ଛାଦନ କରେ, ଛତ୍ର। ଯେ ଦେଶକୁ ଭଲ ପାଏ, ଦେଶପ୍ରେମୀ। ଭଗତ ସିଂ ଜଣେ ଦେଶପ୍ରେମୀ ନେତା ଥିଲେ। With this, we came to the end of this video. I hope you like the video. Do practice as much as you can. I have repeated it many a times and it will help you. And sir and ma'am, if you are watching our video for the first time and have not subscribed our channel, do subscribe our channel and press the bell icon. Whenever we will upload a video, you will get the notification. Thank you very much.